ଯୁକ୍ତ ଦୁଇ ମାର୍କିଂ ପାଇଁ କାଲିଠୁ ଆରମ୍ଭ ହେବ କସରତ। ସବୁ ପିଲାଙ୍କ ସଠିକ୍ ମୂଲ୍ୟାୟନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଛାତ୍ରଛାତ୍ରୀଙ୍କୁ ଭରସା ଦେଲା ବିଶେଷଜ୍ଞ କମିଟି। ବ୍ୟାକଅପ୍ ମିଳିବା ପରେ ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ ମାପଦଣ୍ଡ। ଯୁକ୍ତ ଦୁଇ ପରୀକ୍ଷା ମାର୍କିଂ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଆଗରେ ବଡ଼ ଚ୍ୟାଲେଞ୍ଜ। କେମିତି ସନ୍ତୁଷ୍ଟ ହେବେ ଛାତ୍ରଛାତ୍ରୀ? କେଉଁ ଆଧାରରେ ମିଳିବ ମାର୍କ? ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି ବ୍ୟାକଅପ୍? ଏସବୁକୁ ନେଇ ଆସନ୍ତାକାଲିଠାରୁ ତର୍ଜମା ଆରମ୍ଭ କରିବ ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା 14 ଜଣିଆ ବିଶେଷଜ୍ଞ କମିଟି। କମିଟି ସଦସ୍ୟଙ୍କ କହିବା କଥା, କୋଭିଡ ପାଇଁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଏଭଳି ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଏବଂ ସଠିକ୍ ମାର୍କ ଦେବା ଆମ ଦାୟିତ୍ୱ। ଆମକୁ ଦିଆଯାଇଥିବା 10 ଦିନ କମ୍ ସମୟ ନୁହେଁ। ଗଣଶିକ୍ଷା ବିଭାଗର ବ୍ୟାକଅପ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି। ତଥାପି ବିଶେଷଜ୍ଞଙ୍କ ଉପରେ ଭରସା ରଖିବା ପାଇଁ ପରାମର୍ଶ ଦେଇଛନ୍ତି କମିଟି ସଦସ୍ୟ ସୁଶାନ୍ତ କୁମାର ଦାସ।
ସବୁ ପିଲାମାନେ ତାଙ୍କର ନ୍ୟାୟ ପାଆନ୍ତୁ। ତାଙ୍କ କିପରି ନ୍ୟାୟ ପାଇବେ, ସେଥିପାଇଁ ଆମେ ଯତ୍ନବାନ ହେବୁ। ସେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ସରକାର ଆଉ ଗୋଟିଏ ବିକଳ୍ପ ବି ଦେଇଛନ୍ତି। ଯଦି କୌଣସି ଛାତ୍ରଛାତ୍ରୀ ଏଥିରେ ଖୁସି ନ ହୁଅନ୍ତି, ତାହେଲେ ସେ ବିକଳ୍ପ ପରୀକ୍ଷାକୁ ମଧ୍ୟ ଦେଇପାରିବେ।
ସେପଟେ ମାର୍କିଂ ପାଇଁ ଏକମାତ୍ର ବିକଳ୍ପ ମାଟ୍ରିକ ରେଜଲ୍ଟ ବୋଲି କହିଛନ୍ତି ଶିକ୍ଷାବିତ୍। କାରଣ ମାଟ୍ରିକ ପରୀକ୍ଷା ପରେ ନା ହୋଇଛି ଏକାଦଶ ପରୀକ୍ଷା, ନା ଯୁକ୍ତ ଦୁଇର ପ୍ରି ବୋର୍ଡ ପରୀକ୍ଷା। ତେଣୁ ମୂଲ୍ୟାୟନ ପାଇଁ ମାଟ୍ରିକ ବିକଳ୍ପ ବୋଲି ଶିକ୍ଷାବିତ୍ କହିଛନ୍ତି। ଅନ୍ୟପଟେ ମାର୍କିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କର କହିବା କଥା, ମାଟ୍ରିକ ପରୀକ୍ଷା ଅନୁସାରେ ମୂଲ୍ୟାୟନ ହେଲେ କମ୍ ମାର୍କ ଆସିବ। ଲଗାତାର 2 ବର୍ଷ ହେବ କଠିନ ପରିଶ୍ରମ କରିଛୁ। ଯଦି ସଠିକ୍ ମାର୍କ ନ ଆସେ, ତେବେ ପରୀକ୍ଷା ଦେବାକୁ ପ୍ରସ୍ତୁତ ଥିବା ସେମାନେ କହିଛନ୍ତି।
ଅନଲାଇନ୍ ପରୀକ୍ଷା ହେଇପାରିଥାନ୍ତା, ସେଇଟା ମଧ୍ୟ ନାହିଁ, ସେ ବିକଳ୍ପ ବି ନାହିଁ। ତେଣୁ ଅନଲାଇନ୍ ନାହିଁ, ଦ୍ୱାଦଶ ପ୍ରି ବୋର୍ଡ଼ ନାହିଁ, ଏକାଦଶ ଆନୁଆଲ୍ ନାହିଁ, ଏକାଦଶ ଟେଷ୍ଟ ପରୀକ୍ଷା ନାହିଁ। କୌଣସି ପରୀକ୍ଷାର ରେକର୍ଡ଼ ସରକାରଙ୍କ ପାଖରେ ନାହିଁ ପିଲାମାନଙ୍କୁ ପ୍ରମୋସନ୍ ଦେବା ପାଇଁ। ତେଣୁ ଗୋଟିଏ ବିକଳ୍ପ ତାଙ୍କ ପାଖରେ ବର୍ତ୍ତମାନ ଯାହା ଜଳ ଜଳ ହେଇ ଦିଶୁଛି, ଏବଂ ମୁଁ ମଧ୍ୟ ବିଭିନ୍ନ ମଞ୍ଚରୁ ସେଇଟା କହିଛି, କ୍ଲାସ୍ 10, ଦଶମ ଶ୍ରେଣୀ ବା ମାଟ୍ରିକୁଲେସନ୍ ଆଧାରରେ ତାଙ୍କ ପିଲା ଯେଉଁ କ୍ଲାସ୍ ପାଇଛନ୍ତି, ସେଇ ଆଧାରରେ ହିଁ ଏମାନେ ପିଲାମାନଙ୍କୁ ପ୍ରମୋସନ୍ ଦେଇପାରିବେ।
କିପରି କରାଯିବ ମାର୍କିଂ ତାହା ତ ଜାଣିନୁ, କିନ୍ତୁ ଯାହାହେଲେ ବି ନମ୍ବର କମ୍ ଆସିବ ବୋଲି ଆମେ ଭାବୁଛୁ। ଯାହା ବିକଳ୍ପ ପରୀକ୍ଷା କରାଯିବ, ସେଥିରେ ଆମେ ଭଲ କରିବୁ ବୋଲି ଆଶା ରଖିଛୁ, କାହିଁକିନା 10thରୁ ଆମେ 12thରେ ବହୁତ ଭଲ କରିବୁ ବୋଲି ଆଶା ରଖିଥିଲୁ। କିନ୍ତୁ ମାର୍କିଂ ଯାହା ମିଳିବ ଆମେ ଜାଣିନୁ, କିନ୍ତୁ କମିବ ବୋଲି ଭାବୁଛୁ।
କମିଟି ଗଠନ, ମୂଲ୍ୟାୟନ ପାଇଁ କସରତ, ଶିକ୍ଷାବିତ୍ଙ୍କ ମତ ଏବଂ ଛାତ୍ରଛାତ୍ରୀଙ୍କ ଆଶଙ୍କା ମଧ୍ୟରେ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କଟକରୁ ଅଜୟ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।